ଆଜି ବନିବେ ମିଷ୍ଟର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ପୁଣି ଚାଲିବ ଟ୍ରମ୍ପଙ୍କ ଶାସନ। ହ୍ୱାଇଟ୍ ହାଉସ୍ରେ ଆରମ୍ଭ ହେବ ଦ୍ୱିତୀୟ ଇନିଂସ। ଏଥିପାଇଁ ଫ୍ଲୋରିଡାରୁ ୱାଶିଂଟନ ଅଭିମୁଖେ ଉଡ଼ାଣ ଭରିସାରିଛି ଟ୍ରମ୍ପଙ୍କ ସହ ପୂରା ପରିବାର। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଆଜି ଶପଥ ନେବାକୁ ଯାଉଛନ୍ତି 78 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ। ତାଙ୍କର ଏହା ଦ୍ୱିତୀୟ ପାଳି ଅଟେ। ପ୍ରବଳ ଥଣ୍ଡା ପାଇଁ 40 ବର୍ଷ ପରେ ଶପଥ ଉତ୍ସବ ଖୋଲା ସ୍ଥାନ ବଦଳରେ ଇନଡୋର ହଲ୍ରେ ହେବ। ତେବେ 20 ଜାନୁଆରୀ ସୋମବାର ଆମେରିକାର ସମୟ ମଧ୍ୟାହ୍ନ 12ଟାରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ତେବେ ଭାରତୀୟ ସମୟ ହିସାବରେ ଏହା ରାତି 10ଟା ବାଜି 30 ମିନିଟ୍ ଅଟେ। ତେବେ ଆଜିଠୁ ପୁଣି ଆମେରିକାରେ ଚାଲିବ ଟ୍ରମ୍ପ ଶାସନ। ମିଷ୍ଟର ପ୍ରେସିଡେଣ୍ଟ ବନିବେ ଡୋନାଲ୍ଡ ଟ୍ରମ୍ପ। ତେବେ ସରିଯାଇଛି ମଞ୍ଚ ପ୍ରସ୍ତୁତି, ଅତିଥିଙ୍କର ବି ଭିଡ଼ ଜମିଲାଣି। -7 ଡିଗ୍ରୀ ଯାଏଁ ଥଣ୍ଡା ଆକଳନ ପରେ ବଦଳିଛି ରାଷ୍ଟ୍ରପତିଙ୍କ ଶପଥ ସମାରୋହ ସ୍ଥଳ। 2,20,000 ଟିକେଟ୍ ବିକ୍ରି ହୋଇସାରିଛି। ଟିକେଟ୍ ନଥିବା ଦର୍ଶକ ନ୍ୟାସନାଲ ମଲ୍ରୁ ଶପଥ ଉତ୍ସବ ଦେଖିପାରିବେ। ତେବେ ମୁଖ୍ୟ ବିଚାରପତି ଜନ୍ ରୋବର୍ଟସ୍ ଟ୍ରମ୍ପଙ୍କୁ ଶପଥ ପାଠ କରାଇବେ। ଦୁଇ ହାତରେ ଦୁଇଟି ବାଇବେଲ ଧରି ଆମେରିକୀୟ ସମ୍ବିଧାନର 35ଟି ମହତ୍ତ୍ୱପୂର୍ଣ୍ଣ ଶବ୍ଦର ଶପଥ ନେବେ ଟ୍ରମ୍ପ। ତେବେ ଭାରତ ପକ୍ଷରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପତ୍ନୀ ନୀତା ଅମ୍ବାନୀ ଏହି ଶପଥ ସମାରୋହରେ ସାମିଲ ହେବେ। ତେବେ ଆଉ କିଛି ଘଣ୍ଟାର ରହିଛି ଅପେକ୍ଷା, ତାପରେ ଆମେରିକାରେ ଚାଲିବ ଟ୍ରମ୍ପଙ୍କ ଶାସନ। ଏଥିପାଇଁ ଭୟଭୀତ ହୋଇପଡ଼ିଲାଣି ଅନେକ ଦେଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।